ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଆମ୍ ଆଦମୀ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ସବୁ ବିଧାୟକ। 25 ବିଧାୟକଙ୍କ ପତ୍ତା ନ ମିଳିବା ପରେ ସୃଷ୍ଟି ହୋଇଥିଲା ହଲଚଲ। ସେପଟେ 40 ବିଧାୟକଙ୍କୁ ବିଜେପି ନିଜ ପଟକୁ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଲେ ଦଳୀୟ ବିଧାୟକ। ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତଙ୍କ ବିଧାନସଭା ସଭ୍ୟ ପଦ ରଦ୍ଦ ନେଇ ରାଜ୍ୟପାଳଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ବେଆଇନ ଖଣି ଖନନ ମାମଲାରେ ଆକ୍ସନ। ଖୋଲିଲା ପାକିସ୍ତାନର ଅସଲ ମୁଖା। କାଶ୍ମୀରର ରଜୌରୀ ନିକଟରୁ ଗିରଫ ଆତଙ୍କବାଦୀ ତବ୍ରିକ ଖୋଲିଲା ପୋଲ। କହିଲା, ଭାରତୀୟ ସେନା ଶିବିରରେ ଆକ୍ରମଣ ପାଇଁ ପଠାଇଥିଲେ ପାକିସ୍ତାନ ସେନାର କର୍ଣ୍ଣେଲ। ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 30,000। 6 ଜଣ ଆତଙ୍କବାଦୀ ଭାରତ ଆସିଥିବାର ସୂଚନା। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତି। ସୁସ୍ଥ ହେଉଛନ୍ତି ବିଶିଷ୍ଟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। 15 ଦିନ ପରେ ଫେରିଲା ଚେତା। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚାଲିଛି ଚିକିତ୍ସା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ପୁରିଲା 6 ମାସ। ତଥାପି ଆକ୍ରମଣ ଜାରି ରଖିଛି ପୁଟିନ ସେନା। ରେଲୱେ ଷ୍ଟେସନ ଉପରେ ଘନ ଘନ ରକେଟ ମାଡ଼। 22 ମୃତ, 50 ଆହତ। ଜାତିସଂଘ ସୁରକ୍ଷା ପରିଷଦକୁ ଅବଗତ କରାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି। ରାଜ୍ୟରେ ପୁଣି ହାତୀ ମୃତ୍ୟୁ। କେନ୍ଦୁଝର ଜୁଡ଼ିଆ ଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଗଛରୁ ପତ୍ର ଖାଇବା ବେଳେ ହାତୀ ଶୁଣ୍ଢରେ ଲାଗିଲା କରେଣ୍ଟ। ଦୁଇ ମାଇ ହାତୀ ମୃତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଅନୁଧ୍ୟାନ। ସୁବର୍ଣ୍ଣରେଖା ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ବାଲିଆପାଳ ବ୍ଲକ। ବିଭିନ୍ନ ଗାଁରୁ କମୁଛି ବନ୍ୟା ଜଳ, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବାତ୍ୟା ଆଶ୍ରୟସ୍ଥଳୀରେ କଟୁଛି ରାତି। ଘର ଅବସ୍ଥା ଦେଖି ଆଖି ହେଉଯାଉଛି ଛଳଛଳ। କେମିତି ଜଳିବ ଚୁଲି, ତାକୁ ନେଇ ଚିନ୍ତାରେ।
ହେଡଲାଇନ୍।